ଦେଖନ୍ତୁ, ଆସନ୍ତାକାଲି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ ଆଣିଛୁ, ଯେଉଁଟା କହନ୍ତି ସେ ବିଧାନସଭା ଚାଲିଲା ଭିତରେ ଜଣେ ପୁରଖା ମେମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ସେ ଘୋଷଣା କରିବେ ଅଗ୍ନିବୀର କଥା, ଯଦି ସେ 10% ଘୋଷଣା କରିବେ, ତାହେଲେ ତାହା ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆସିଯାଉଛି, ଆପଣଙ୍କର ସ୍ୱାଧିକାର ଭଙ୍ଗ ଆସିଯାଉଛି। ସ୍ୱାଧିକାର ଭଙ୍ଗ ଅଟୋମେଟିକ୍ ଆସୁଛି। ତାକୁ କଂଗ୍ରେସ ଦଳ କାଲି ମୁଁ କହିଛି, ଆଜି ବି କହୁଛି, ନିଶ୍ଚିତ ଭାବରେ ଆସନ୍ତାକାଲି ଉଠିବ। ସ୍ୱାଧିକାର ଭଙ୍ଗ ଯେତେବେଳେ ଉଠିବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଜବାବ ଦେବାକୁ ବାଧ୍ୟ ହେବେ। ଏକ। ଦ୍ୱିତୀୟରେ ଯେଉଁ ନୀତି ଆୟୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ସେଥିରେ ସ୍ୱତନ୍ତ୍ର ପାହ୍ୟା, ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଯେଉଁ ଦାବି କରିବା କଥା କରିନାହାନ୍ତି ଏବଂ ସ୍ପେଶାଲ ପ୍ୟାକେଜ ବିହାରକୁ, ଆନ୍ଧ୍ରାକୁ ଯେଉଁ ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ନୀତି ଆୟୋଗ ଯେଉଁ ଦେଇଛନ୍ତି, ତାକୁ ମଧ୍ୟ ସେ କଥା ମଧ୍ୟ ସେ ଉଠାଇ ନାହାନ୍ତି, ସ୍ୱତନ୍ତ୍ର ପ୍ୟାକେଜ ଦିଅ ବୋଲିକିରି। ଏବଂ ଯେଉଁଟା କେବିକେ, ବିଆରଜିଏଫ୍, ତା ସହିତ ଆଦିବନ୍ଦୀ ଯୋଜନା, ଏ ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ ଯେଉଁ ଯୋଜନା ଥିଲା, କଂଗ୍ରେସ ସରକାର ସମୟରେ ଯେଉଁ କରିଥିଲେ, ବିଜେପି ସରକାର ଆସିଲା ପରେ ତାକୁ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। ସେ ଟଙ୍କା ବଜେଟରେ ନାହିଁ, ଅନ୍ୟ ନାଁରେ ବି ଦେଇନାହାନ୍ତି। ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ କଥା କହୁଛନ୍ତି, ଆଦିବାସୀ ଜାତିର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କଥା ବି ସେ ଉଠେଇ ନାହାନ୍ତି, କେବିକେ ଅଞ୍ଚଳ କଥା ବି ଉଠେଇ ନାହାନ୍ତି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ବିଧାନସଭାରେ ଆଲୋଚନା କରିବୁ ଏବଂ ଯେଉଁଟାକି ଜନସାଧାରଣ ଜାଣନ୍ତୁ ଯେ ଇଏ ହାୱା ସରକାର, କଥା ଜୋର, କାମ କିଛି ନାହିଁ।